ପ୍ରତିଦିନ ଯୋଗ ଅଭ୍ୟାସ କରିବା ଦ୍ୱାରା ଆପଣ ଫିଜିକାଲି ଫିଟ୍ ରହିବା ସହିତ ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିଥାଏ ଆଉ ଆପଣଙ୍କର ପ୍ରତିଟି ଅଙ୍ଗ ଆକ୍ଟିଭ ହୋଇଯାଏ।
ସହଜ ସୁଖନିଦ୍ରା ପାଇଁ ସୁନ୍ଦର ପ୍ରାଣାୟାମର ବ୍ୟବସ୍ଥା ହେଉଛି ଅନୁଲୋମ ବିଲୋମ। ଅନୁଲୋମ ବିଲୋମ କରିବାକୁ ହେଲେ ଧ୍ୟାନ ମୁଦ୍ରାରେ ହାତକୁ ରଖିବେ, ଏ ବୁଢ଼ା ଆଙ୍ଗୁଠି ଏବଂ ତର୍ଜନୀକୁ ଅଗ୍ରଭାଗକୁ ସ୍ପର୍ଶ କରାଇଦେବେ ଏବଂ ଶେଷ ତିନି ଆଙ୍ଗୁଠି ସିଧା ରହିବ। ଡାହାଣ ହାତର ବୁଢ଼ା ଆଙ୍ଗୁଠି ଡାହାଣ ପଟ ପୁଡ଼ାରେ, ବାମ ପୁଡ଼ାରେ ମଧ୍ୟମା ଅନାମିକା, ଏଇଭଳି ବାମରେ ପ୍ରବେଶ କରେଇଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ପ୍ରବେଶ କରେଇଲେ, ବାମରେ ଛାଡ଼ିଦେଲେ। ବାମ ହେଉଛି ଚନ୍ଦ୍ରସ୍ୱର, ଯାହା ଶାନ୍ତି, ପ୍ରୀତି, ମୈତ୍ରୀ, ଏକତାର ପ୍ରତୀକ, ଏବଂ ଦକ୍ଷିଣ ହେଉଛି ସୂର୍ଯ୍ୟସ୍ୱର, ଯାହା ଧୈର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ପରାକ୍ରମର ପ୍ରତୀକ। ତେଣୁ ବାମରେ ନେବା, ଦକ୍ଷିଣରେ ଛାଡ଼ିଦେବା, ଦକ୍ଷିଣରେ ନେବା, ବାମରେ ଛାଡ଼ିଦେବା, ଏ ହେଉଛି ପ୍ରକ୍ରିୟାର ବିଧି। ଏବଂ ବାମରେ 3ରୁ 5 ସେକେଣ୍ଡରେ ନେବା, 3ରୁ 5 ସେକେଣ୍ଡରେ ଛାଡ଼ିବା, ପୁଣି 3ରୁ 5 ସେକେଣ୍ଡରେ ନେବା ଡାହାଣ ପଟେ, ପୁଣି ବାମ ପଟେ 3ରୁ 5 ସେକେଣ୍ଡରେ ଛାଡ଼ିବା। ଏ ହେଉଛି ବିଧି ଏବଂ ଟାଇମିଂ। ପୁଣି ଥରେ ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ଧ୍ୟାନ ମୁଦ୍ରା କିମ୍ବା ଆପଣ ଏଇଭଳି ବାୟୁ ମୁଦ୍ରାରେ ବି ଏ ହାତକୁ ରଖିପାରିବେ। ଏବଂ ପ୍ରକ୍ରିୟା କେମିତି ହେବ? ବାମରେ ପ୍ରବେଶ କରେଇଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ପ୍ରବେଶ କରେଇଲେ, ବାମରେ ଛାଡ଼ିଦେଲେ। ଯେତେ ସହଜ ଭାବରେ, ଶାନ୍ତ ଭାବରେ, ଏକାଗ୍ର ଭାବରେ ଏ ଅଭ୍ୟାସକୁ କରିବେ, ସେତେ ଅଧିକ ଲାଭ ହେବ। ଏବଂ ତୁରନ୍ତ ଯେତେବେଳେ ରାତିରେ ଶୋଇବାକୁ ଯାଉଛନ୍ତି, ଆପଣ 5-7 ମିନିଟ୍ ଏଇ ଅନୁଲୋମ ବିଲୋମର ଅଭ୍ୟାସକୁ କରନ୍ତୁ, ତୁରନ୍ତ ନିଦ ଆସିଯିବ। ବାମରେ ପ୍ରବେଶ କରେଇଲି, ଦକ୍ଷିଣରେ ଛାଡ଼ିଦେଲି, ଦକ୍ଷିଣରେ ପ୍ରବେଶ କରେଇଲି, ବାମରେ ଛାଡ଼ିଦେଲି। ଏଇ ଗୋଟିଏ ଅଭ୍ୟାସ ମାଧ୍ୟମରେ ପୁରା ଶ୍ୱସନତନ୍ତ୍ର ଏବଂ ସ୍ନାୟୁତନ୍ତ୍ରର ବିକାରକୁ ଆପଣ ଦୂରେଇ ଦେଇପାରନ୍ତି। ହାର୍ଟର, ଲଙ୍ଗସର, ଗଳାଗତ ସମସ୍ୟା, ନାସାଗତ ସମସ୍ୟା, କର୍ଣ୍ଣଗତ, ଚକ୍ଷୁଗତ ଏବଂ ମୁଣ୍ଡ ବ୍ୟଥାର ବିଭିନ୍ନ ପ୍ରକାର ଯେଉଁ ବିକାର ରହିଛି, ଅର୍ଦ୍ଧ କପାଳି, ପୂର୍ଣ୍ଣ କପାଳି, ଅନ୍ଧାର ଦେଖାଯିବା, ମୁଣ୍ଡ ବୁଲେଇବା, ଏ ସମସ୍ତ ବିକାର ଆପଣଙ୍କର ଦୂର ହେଇଯିବ ଏ ଗୋଟିଏ ମାତ୍ର ପ୍ରାଣାୟାମ ଅନୁଲୋମ ବିଲୋମ ମାଧ୍ୟମରେ।
ହେଲ୍ଦି ଲାଇଫଷ୍ଟାଇଲକୁ ଫଲୋ କରିବା ଆରମ୍ଭ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ।